ଜିମ୍ ଖୋଲିବାକୁ ଅନୁମତି ନଥିବାରୁ ମାଲିକଙ୍କ ପ୍ରତିବାଦ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆଜି ଏକାଠି ହୋଇ ଜିମ୍ ମାଲିକମାନେ ବିକ୍ଷୋଭ କରିଛନ୍ତି। ସଂଘ ତରଫରୁ କୁହାଯାଇଛି ଯେ ଆଂଶିକ ଲକଡାଉନରେ ସବୁ ଦୋକାନ ବଜାର ଖୋଲିବାକୁ ଅନୁମତି ଦିଆଯାଇଥିବା ବେଳେ ଜିମ୍କୁ କାହିଁକି ଅନୁମତି ଦିଆଯିବନି? କରୋନା କଟକଣା ପାଇଁ ଫିଟନେସ୍ ସେକ୍ଟର କ୍ଷତିଗ୍ରସ୍ତ ହୋଇଛି। ଜିମ୍ ମାଲିକଙ୍କ ସହିତ କାର୍ଯ୍ୟରତ ବା ନିର୍ଭରଶୀଳ ପ୍ରାୟ 30,000 ପ୍ରଫେସନାଲ ଟ୍ରେନର ଏବଂ ଡାଇଟିସିଆନ୍ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ତେଣୁ ଜିମ୍ ଖୋଲାଯାଉ ବୋଲି ଦାବି କରିଛନ୍ତି ସେମାନେ। ଏହା ପୂର୍ବରୁ ମଧ୍ୟ ଘରଭଡ଼ା, ବ୍ୟାଙ୍କ ଋଣ ଉପରେ ସୁଧ, ବିଦ୍ୟୁତ୍ ବିଲ୍ ଆଦି ଛାଡ଼ କିମ୍ବା କୋହଳ କରିବା ଦାବିରେ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲା। ତ ଆନ୍ଦୋଳନ ସ୍ଥଳରୁ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ଲାଇଭ୍। ସୌମ୍ୟରଞ୍ଜନ ଜି, ଦେଖିବା ନୂଆ ଗାଇଡଲାଇନ୍ ଆସିଲା ରାଜ୍ୟ ସରକାରଙ୍କ ତରଫରୁ ଏବଂ ଅନେକ କିଛି କୋହଳ ମଧ୍ୟ କରାଗଲା, କିନ୍ତୁ ଜିମ୍ ଖୋଲିବା ପାଇଁ ଅନୁମତି ମିଳିଲା ନାହିଁ, ଯାହାକୁ ନେଇ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି ଏବଂ ଜିମ୍ ମାଲିକମାନେ ଆଜି ଆନ୍ଦୋଳନ କରୁଛନ୍ତି। କ'ଣ ଏ ବାବଦରେ ସୂଚନା ଦେବେ?
ତେବେ ଦେଖନ୍ତୁ ରଶ୍ମିରଞ୍ଜନ, ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି ଏବଂ ଯେଉଁ ବର୍ତ୍ତମାନ ଦ୍ୱିତୀୟ ଲହରେ ଯେଉଁ ଆଉ ଥରେ କଟକଣା ଜାରି ହେଇଛି ଏବଂ ନୂଆ ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ସମସ୍ତ ଦୋକାନ ଖୋଲିଛି, କିନ୍ତୁ ଜିମ୍ ଇଣ୍ଡଷ୍ଟ୍ରିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି, ଜିମ୍ ସେବାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଯାହାକି ବର୍ତ୍ତମାନ ଯେଉଁ ଜିମ୍ ମାଲିକ ଆସୋସିଏସନ୍ ଯେଉଁ ରହିଛନ୍ତି, ସେମାନେ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି କରିଥିଲେ ଏବଂ ଦାବି କରିଥିଲେ ଯେ ଜିମ୍ ଇଣ୍ଡଷ୍ଟ୍ରିକୁ ଆଉ ଥରେ ଖୋଲିବା ପାଇଁ ସେମାନେ ସମସ୍ତେ ଗାଇଡ଼ଲାଇନ୍ ମାନିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଜିମ୍ ଆସୋସିଏସନ୍ ଖୋଲିବାକୁ ଅନୁମତି ଦିଆଯାଉ। ଏବଂ ଜିମ୍ ଇଣ୍ଡଷ୍ଟ୍ରିରେ ଆପଣ ଜାଣିଥିବେ, ପାଖାପାଖି ଓଡ଼ିଶାରେ ଯଦି କହିବା 1500ରୁ 2000 ଅଧିକ ସଂଖ୍ୟାରେ ଜିମ୍ ମାଲିକମାନେ ଅଛନ୍ତି ଏବଂ ପାଖାପାଖି 1000 କୋଟି ଟଙ୍କାର ମଧ୍ୟ ନିବେଶ ହୋଇଛି ଏ ଯେଉଁ ଜିମ୍ ଇଣ୍ଡଷ୍ଟ୍ରିରେ। ତେଣୁ ଏଇ ଇଣ୍ଡଷ୍ଟ୍ରିକୁ ଖୋଲିବାକୁ ଅନୁମତି ଦିଆଯାଉ ଏବଂ ଯେଉଁ ଜିମ୍ ସେବା ରହିଛି ଏହାକୁ ଅତିରିକ୍ତ ସ୍ୱାସ୍ଥ୍ୟ ସେବା ଭାବରେ ମଧ୍ୟ ଏହାକୁ ଗ୍ରହଣ କରନ୍ତୁ କିମ୍ବା ଆର୍ଥିକ ଯେଉଁ ସହାୟତା ମଧ୍ୟ ଦିଆଯାଉ ଜିମ୍ ଇଣ୍ଡଷ୍ଟ୍ରିକୁ। ତେବେ ବର୍ତ୍ତମାନ ଆପଣ ଦେଖିଥିବେ ଯେଉଁ ମୁଖ୍ୟମନ୍ତ୍ରୀକୁ ଚିଠି ଲେଖିଥିଲେ, ବର୍ତ୍ତମାନ ଆଜିଠୁ ଯେଉଁ ଭୁବନେଶ୍ୱର ଲୋୟର ପିଏମ୍ଜି ରହିଛି ସେଠାରେ ଆମରଣ ଅନଶନ ବସିଛନ୍ତି। ସିଧାସଳଖ କଥା ଆଜ୍ଞା ହେବା, ଆପଣ ଚିଠି ଲେଖିଥିଲେ କିନ୍ତୁ ଏ ସମ୍ପର୍କରେ ନିଷ୍ପତ୍ତି ହେଲାନି, କେତେ ଦିନ ଏମିତି ଅନଶନ ବସିବେ?
ଦେଖନ୍ତୁ, ସରକାରଙ୍କ ନିୟମକୁ ଆମେ ଉଲ୍ଲଂଘନ କରିବାକୁ ଚାହୁଁନୁ। ଆମେ 2 ବର୍ଷ ହେଲା କଷ୍ଟ କଲୁଣି, ଆଗକୁ ବି କଷ୍ଟ ସହିବାକୁ ଚାହୁଁଛୁ। କିନ୍ତୁ ଆମକୁ ଯେଉଁ ବର୍ଗରେ ରଖାଯାଇଛି, ଆମର ବାପା ମା ନାହିଁ। ବାପା ମା ନାହିଁ କ'ଣ, ଆମକୁ ଏମ୍ଏସ୍ଏମ୍ରେ ଏଣ୍ଟ୍ରି ନାହିଁ। ଆମେ ଯେଉଁ ପର୍ସନାଲ୍ ଲୋନ୍ କରିଛୁ ତା ଲୋନ୍କୁ ଏକ୍ସଟେନସନ୍ କରାଯାଉ ନାହିଁ। ଆମେ ଏବେ ଘର ରେଣ୍ଟ ଦେଇପାରୁନୁ, ଘରର ଇଲେକ୍ଟ୍ରିସିଟି କାଟି ଦେଇଛନ୍ତି ମାଲିକମାନେ, ଧମକ ଦେଉଛନ୍ତି ଘର ଛାଡ଼ିଦିଅ, ଯଦି ପଇସା ଦେଇପାରୁନ ଘର ଛାଡ଼ିଦିଅ। ଆମେ କୋଟି କୋଟି ଟଙ୍କାର ସାମାନ ଆଣିକି ଲଗେଇଛୁ। ସେ ଆଗକାଳର ଜିମ୍ ଭଳିଆ ଏ ଜିମ୍ ନୁହେଁ, ଏଇଟା କର୍ପୋରେଟ୍ ଜିମ୍, ଏଇଟା ଅଫିସିଆଲ ଜିମ୍, ସାନିଟାଇଜେସନ୍ ହେଇକି ଜିମ୍ ହେଇଛି। ଏବଂ ଆମେ ବି ଗରିବ ଗୁରୁବା ଲୋକଙ୍କୁ ଆମେ ସାହାଯ୍ୟ କରୁଛୁ, ଯେଉଁମାନେ ପଇସା ଦେଇପାରୁନାହାନ୍ତି ସେମାନେ ହେଲ୍ଥ କେମିତି ଫିଟ୍ ରହିବେ ସେ ସୁଯୋଗ ବି ଆମେ ଦେଇଛୁ। ଆମେ ଯଦି ଏତେ ସୁଯୋଗ ଦେଉଛୁ ଦେଶ ପାଇଁ, ଦେଶ ଆମକୁ କାହିଁକି ଦେବନି, ରାଜ୍ୟ ଆମକୁ କାହିଁକି ଦେବନି? ତେଣୁ ସେଥିପାଇଁ ଏଇଟା ପୁଣି ମୋଦି କରିଛନ୍ତି ଫିଟ୍ ଇଣ୍ଡିଆ ସ୍କିମ୍ରେ ଆମେ ଏଗୁଡ଼ା କରିଛୁ, ଆମକୁ ଏମ୍ଏସ୍ଏମ୍ରେ ବର୍ଗରେ ଅନ୍ତର୍ଭୁକ୍ତ କରାଯାଉ। ଏବଂ ଥାର୍ଡ଼ ଥିଙ୍ଗ ହେଉଛି, ଏବେ ଆମେ ଖୋଲିଲେ ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ଫାର୍ଷ୍ଟ ଡୋଜ୍ ଆମେ ତାଙ୍କୁ ଏଣ୍ଟ୍ରି କରିବୁ, ଯିଏ ଭ୍ୟାକ୍ସିନ୍ ନେଇନି ଆମେ ଏଣ୍ଟ୍ରି କରିବୁନି। ଏବେ ତ ଭ୍ୟାକ୍ସିନେସନ୍ ଆରମ୍ଭ ହେଇଗଲାଣି, ତ ଡରିବାର କ'ଣ ଅଛି? ତେଣୁ ଆମର ଯେଉଁ ଜିମ୍ ଗୁଡ଼ାକ ମିନିମମ୍ 1500 2000 ସ୍କୋୟାର ଫୁଟ୍ରେ ଆମେ ଜିମ୍ ବସେଇଛୁ ଏବଂ ଫୁଲି ଅଟୋମେଟିକ୍ ଇକ୍ୱିପମେଣ୍ଟ ଗୁଡ଼ାକ ଆମର ଏବଂ ସାନିଟାଇଜେସନ୍ ହେଉଛି ସେଥିରେ। ତେଣୁ ଆମକୁ ଯଦି ଯାହାର 1500 ସ୍କୋୟାର ଫୁଟ୍ ଅଛି ତାକୁ 15 ଜଣ ଲେଖା ୱାନ୍ ଆୱାରରେ ଦିଆଯାଉ। ଆପଣଙ୍କ ବିଏମ୍ସି କମିଶନର ଶୋଇଛନ୍ତି, ତାକୁ ଜାଗ୍ରତ ହୁଅନ୍ତୁ, ସବୁ ଜିମ୍ରେ ବୁଲନ୍ତୁ। ସେ ଯେଉଁ 30 ଟଙ୍କିଆ ଜିମ୍ ଥିଲା ସେ ନାହିଁ ଆଉ। ଇଏ ହଜାର ହଜାର ଟଙ୍କା, 5-5 ହଜାର ଟଙ୍କା ଦେଇକରି ଲୋକ 15,000 25,000 ଦେଇକି ଜିମ୍ କରୁଛନ୍ତି। ତା ଛଡ଼ା ଏଇଟା ଗୋଟେ ହେଲ୍ଥ ସହିତ ଆକ୍ୱେଣ୍ଟେଡ଼, ଯେଉଁ ଡକ୍ଟରମାନେ ପ୍ରେସକ୍ରାଇବ୍ କରୁଛନ୍ତି, କାହାର ହାତ ଭାଙ୍ଗିଗଲା, କାହାର ଗୋଡ଼ ଭାଙ୍ଗିଗଲା, କାହାର ନି ପ୍ରୋବ୍ଲେମ୍ ହେଲା, ତାକୁ ବି ଆମେ ଭଲ କରୁଛୁ ଆମ ଟ୍ରେନର୍ ମାନେ। ତା ଛଡ଼ା ଆ ସହିତ ହଜାର ହଜାର ଜିମ୍, ହଜାର ହଜାର ଟ୍ରେନର୍ ମାନେ ଖାଇବା ପାଉନାହାନ୍ତି। ଆମେ ଯଦି ଜିଦି କରି ଟ୍ରେନର୍ମାନଙ୍କୁ ଦେବୁନି ପଇସା, ତାଙ୍କ ଫ୍ୟାମିଲି କେମିତି ଚଳିବେ, ତାଙ୍କ ଛୁଆମାନେ କେମିତି ଆଡ଼ମିସନ୍ କରିବେ? ଇଏ ତ ଆଡ଼ମିସନ୍ ବନ୍ଦ ହେଉନି, ତାଙ୍କର ପାଠ ପଢ଼ିବା ବି ବନ୍ଦ ହେଉନି। ଆଚ୍ଛା, ଆମ ଜିମ୍ରେ ଯାହାର 20,000 ଟଙ୍କା ଦରମା, ସେ 5,000 ଭାବିକି ଗୋଟେ ଘର ଭଡ଼ା ନେଲା। ଏବେ ତା ଦେବୁନି 5,000, ସେ ଘର ଭଡ଼ା ଦେବ କେମିତି? ରାସ୍ତାକୁ ବସ୍ତିକି ଆସିବ ନା କ'ଣ? ରାସ୍ତାରେ ଶୋଇବ ନା କ'ଣ?
ତେବେ ସବୁ ସର୍ତ୍ତ ମାନିବାକୁ ରାଜି ଅଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଅନୁମତି ଦିଅନ୍ତୁ ଯେ ଜିମ୍ ଇଣ୍ଡଷ୍ଟ୍ରି ଆଉ ଥରେ ଖୋଲୁ। ଆଉ ଜଣେ ଯେଉଁ ଜିମ୍ ମାଲିକ ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବା। ଆଜ୍ଞା, କେଉଁ କେଉଁ ପଏଣ୍ଟରେ ଆପଣ ଦାବି କରୁଛନ୍ତି ଆଉ ଆର୍ଥିକ ସହାୟତା ଯେଉଁ ଦାବି କରୁଥିଲେ, କେଉଁଭଳି ଭାବେ ଆର୍ଥିକ ସହାୟତା ଆପଣଙ୍କୁ ସରକାର?
ଦେଖନ୍ତୁ, ମୁଁ ଆଜି ସଭାପତି, 50,000 କର୍ମଚାରୀ, 2000 ମାଲିକଙ୍କର ସଭାପତି, ଓଡ଼ିଶାର ଜିମ୍ ଆସୋସିଏସନ ସଭାପତି। ଏଇ ଶିଳ୍ପ ଠପ୍ ହେଇସାରିଲାଣି। 1000 କୋଟି ଟଙ୍କା ଶିଳ୍ପର 100 କୋଟି ଟଙ୍କାରେ ଆମେ ବାକିଆ ପଡ଼ିଛି ବ୍ୟାଙ୍କ ଉପରେ। 50,000 କର୍ମଚାରୀଙ୍କର ଆମେ 5 ମାସ ହେଲାଣି ଦରମା, 3 ମାସ ହେଲାଣି ଦରମା ଦେଇପାରୁନାହୁଁ। ଆର୍ଥିକ ଅନଟନରେ ଆମେ ଗତି କରୁଛୁ। ଆମେ ବାରମ୍ବାର ଦାବି ରଖିଥିଲୁ ଯେ ଜିମ୍ଟାକୁ ଗୋଟେ ଏସେନ୍ସିଆଲ କମ୍ୟୁନିଟିରେ ନିଆଯାଉ, ତାକୁ ହେଲ୍ଥ ସହିତ ହେଲ୍ଥ ପାରାମିଟର ସହିତ ରଖାଯାଉ ଏବଂ ତୁରନ୍ତ ଖୋଲାଯାଉ, କାରଣ ଆମେ ହିଁ ଗୋଟିଏ ମାଧ୍ୟମ ଯିଏକି ଗୋଟେ ସୁସ୍ଥ ଇମ୍ୟୁନିଟି ସିଷ୍ଟମ୍ କ୍ରିଏଟ୍ କରିବାରେ।
ତା ଛଡ଼ା ଆମେ ଗଭର୍ଣ୍ଣମେଣ୍ଟକୁ ବାରମ୍ବାର ଦାବି ରଖୁଥିଲୁ, ଯେମିତି ଗୁଜୁରାଟ ଗଭର୍ଣ୍ଣମେଣ୍ଟ, ଅନ୍ୟ କୌଣସି ରାଜ୍ୟ ଯେମିତି ତାଙ୍କର ଫାଇନାନ୍ସିଆଲ ପ୍ୟାକେଜ ଘୋଷଣା କରିଛନ୍ତି, ଗୋଟେ ବର୍ଷର ରେଣ୍ଟ, ଇଲେକ୍ଟ୍ରିସିଟି ଏବଂ ତାଙ୍କର କର୍ମଚାରୀମାନଙ୍କୁ କିଛିଟା ଆର୍ଥିକ ସାହାଯ୍ୟ ପୋଷଣ କରିଛନ୍ତି, ଆମେ ମଧ୍ୟ ଦେଇଛୁ। ଆମେ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଆପିଲ୍ କରିଥିଲୁ ଯେ ଆମକୁ 2 ବର୍ଷର GST ଏବଂ ଆମର ଯେଉଁ ପ୍ରକାର MSMEରେ ଯେମିତି ଆପଣ ଆମକୁ ଇନକ୍ଲୁଡ଼ କରନ୍ତୁ ଏବଂ ଆମକୁ ସେଥିରେ କୌଣସି ଶିଳ୍ପ ଋଣରେ ଆମେ ନେଇପାରିବା, ସେଇଟା ପ୍ରତି ଚିନ୍ତା କରିବା। ଦେଖନ୍ତୁ, ଏଇ ସରକାର ଉଠା ଦୋକାନୀଠୁ ଆରମ୍ଭ କରି ଚାଷୀ ବର୍ଗଠୁ ଆରମ୍ଭ କରି ସମସ୍ତଙ୍କ ପାଇଁ କିଛି ନା କିଛି କମ୍ପେନସେସନ୍ ପ୍ୟାକେଜ୍ ଡିସାଇଡ଼୍ କରିଛି, କିନ୍ତୁ ଆମେ ଗୋଟେ ଅବହେଳିତ ହେଇକି ରହିଛୁ। ଆମର ଏ ଇଣ୍ଡଷ୍ଟ୍ରି ଗୋଟେ ଅବହେଳିତ ହେଇକି ରହିଛି। ବାରମ୍ବାର ଆମେ ଦାବିପତ୍ର ଆମର ମୁଖ୍ୟମନ୍ତ୍ରୀ ଏବଂ ଉପଦେଷ୍ଟା କର୍ମଚାରୀମାନଙ୍କୁ ଆମେ ଦେଇ ସାରିଲା ପରେ ବି ଏପର୍ଯ୍ୟନ୍ତ ତାଙ୍କର ନିଦ ହଜୁନି କି ସେମାନେ ଆମକୁ ଡାକୁନାହାନ୍ତି କୌଣସି ପ୍ରକାର ଡିସ୍କସନ୍ କରିବା ପାଇଁ। ଆମର ଆଉ କିଛି ଅନ୍ୟ ପନ୍ଥା ନାହିଁ, ତେଣୁ ଆଜିଠୁ ଆମେ ଆମରଣ ଅନଶନରେ ବସିଛୁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରୁ ନା ଆମେ ମରିବୁ ନା ଆମେ ବଞ୍ଚିବୁ।
ତେବେ ରଶ୍ମି, ଆପଣ ଶୁଣୁଥିଲେ ଯେ ଜିମ୍ ବନ୍ଦ ହେବା ଫଳରେ କେବଳ ମାଲିକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ତା ନୁହେଁ, ଜିମ୍ରେ ଯେଉଁ ଶହ ଶହ ସଂଖ୍ୟାରେ ଟ୍ରେନରମାନେ କାମ କରୁଥିଲେ ତାଙ୍କ ଜୀବିକା ମଧ୍ୟ ବନ୍ଦ ହୋଇଯାଇଛି।
ତ କରୋନାରେ ଜିମ୍ ସେକ୍ଟର ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଛି, କ୍ଷତିଗ୍ରସ୍ତ ହୋଇଛି ଏବଂ ସେଥିପାଇଁ ଜିମ୍ ଖୋଲିବା ପାଇଁ ମଧ୍ୟ ଅନୁମତି ଦେବା ପାଇଁ ସେମାନେ ଦାବି କରିଛନ୍ତି, ଯାହାକୁ ନେଇ ପ୍ରତିବାଦ କରୁଛନ୍ତି।
ତ ନିହାତି ଭାବେ ବର୍ତ୍ତମାନ।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।